ଫ୍ରେଣ୍ଡସ୍, ଏବେ ଯେଉଁ ମହାମାରୀ କରୋନା ଚାଲିଛି, ଆ ଦେହରେ ଅନେକ ଭୟରେ ଦିନ କାଟୁଛନ୍ତି ଯେ କାଳେ ହୁଏତ ଆମକୁ ହେଇଯିବ। ତେଣୁ ଏଭଳି ଯେଉଁ ଆଶଙ୍କା ଇଏ ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସ କରିଛି। ତେଣୁକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ଏକ ସାମାଜିକ ସଚେତନତା ଖେଳିବା ପାଇଁ ଏ ଭିଡ଼ିଓଟିରେ ମୁଁ କିଛି ବାର୍ତ୍ତା ଆମର ଦର୍ଶକମାନଙ୍କୁ ଏଇଠି ଦେବା ପାଇଁ ଉଚିତ ମନେ କରୁଛି ଯେ ଡାକ୍ତରଙ୍କ ପାଖକୁ ନ ଯାଇ ଆମେ ତା'ର ସ୍ୱାବ୍ ଟେଷ୍ଟ ବା ବ୍ଲଡ଼ ଟେଷ୍ଟ ନକରି ମଧ୍ୟ ଆମେ କିଭଳି ଜାଣିପାରିବା ଯେ ଆମେ ଏ ରୋଗରେ ଆକ୍ରାନ୍ତ ହେଇଛେ କି ନାହିଁ। ତା ପାଇଁ ଗୋଟେ ସୁନ୍ଦର ଘରୋଇ ପରୀକ୍ଷା ମଧ୍ୟ ଅଛି, ଯେଉଁଟାକି ଆପଣମାନେ ସହଜରେ କରିପାରିବେ ବିନା ଖର୍ଚ୍ଚରେ। ତେଣୁକରି ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋର ଏ ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଯଥେଷ୍ଟ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରିବ। କାରଣ ଏ ଯେଉଁ ଭଳିଆ କ୍ରୁସିଆଲ ଟାଇମ୍ ଚାଲିଛି, ସମସ୍ତେ ଭୟ ବିହ୍ୱଳିତ ହେଇକି ଅଛନ୍ତି। ଅନ୍ତତଃ ପକ୍ଷେ ସମସ୍ତେ ଏ ବିଷୟରେ ସଚେତନ ରହିପାରିଲେ ଆମ ସାମାଜିକ ପରିବେଶ ଯେଉଁଭଳି ଭୟାତୁର ହୋଇ ଉଠିଛି, ଅନ୍ତତଃ ତା ଭିତରେ କିଛି ଖୁସିର ଲହରୀ ଆସିପାରିବ, ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କେମିତି ଜାଣିବେ ଯେ ଆମେ ଏଇ ମହାମାରୀରେ ଆକ୍ରାନ୍ତ ହେଇଛେ କି ନାହିଁ, କିମ୍ବା ଯେଉଁ ଅଜ୍ଞାତ ବ୍ୟକ୍ତିମାନେ ଆମ ଘରକୁ ଆସୁଛନ୍ତି ଆମେ ତାଙ୍କ ସାଙ୍ଗରେ ମିଶିବା ପୂର୍ବରୁ ଆମେ କେଉଁଭଳି ପଦକ୍ଷେପ ନେବା ଉଚିତ, ଯେମିତିକି ସିଏ ସଂକ୍ରମିତ ହେଇଛନ୍ତି କି ନାହିଁ ଆମେ କନଫର୍ମ ହେବା ପାଇଁ? ତେବେ ଗୋଟିଏ ସାଧାରଣ ପରୀକ୍ଷା ଆପଣ କରିପାରିବେ ଯେ ଆପଣଙ୍କର ପାଖରେ ଯେଉଁ ମିଠା ଅଛି, ମିଠା ତ ଆପଣ ଜାଣିଥିବେ, ସେ ଆପଣଙ୍କର ଚିନି ହେଉ, ଗୁଡ଼ ହେଉ କିମ୍ବା ଦୋକାନରେ ମିଳୁଥିବା ମିଠା ହେଉ, ତାକୁ ଆପଣ ନିଜେ ଖାଇକି ଦେଖନ୍ତୁ। ଯଦି ପାଟିରେ ସେ ଆପଣଙ୍କୁ ମିଠାର ସ୍ୱାଦ ନ ଲାଗୁଛି, ତେବେ ଜାଣିବେ ଯେ ଆପଣ ଏହାଦ୍ୱାରା ଆକ୍ରାନ୍ତ ହୋଇଥାଇପାରନ୍ତି। ଆପଣ ଏଇଭଳି ଭାବରେ ଯେଉଁ ଅଜ୍ଞାତ ବ୍ୟକ୍ତିମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ଆସୁଛନ୍ତି, ଆପଣ ତାଙ୍କୁ ପ୍ରଥମେ ଏଇଭଳି ମିଠା ଟିକେ ଖୁଆଇ ତାଙ୍କୁ ପଚାରନ୍ତୁ, ପାଟିକି ତାହା ତାଙ୍କର ମିଠା ଲାଗୁଛି କି ଅଲଗା ସ୍ୱାଦ ଦେଖାଉଛି। ଯଦି ମିଠା ବାହାରେ କିଛି ସ୍ୱାଦ ଦେଖାଉଥାଏ, ତେବେ ଧରିନେବାକୁ ହେବ ହୁଏତ ସେ ଆକ୍ରାନ୍ତ ହୋଇଥାଇ ପାରନ୍ତି, ତେଣୁ ତାଙ୍କୁ ଡାକ୍ତରୀ ପରୀକ୍ଷା ଦରକାର। ସେଇଭଳି ଯଦି ଆପଣ କୌଣସି ସୁଗନ୍ଧ ଦ୍ରବ୍ୟ ପାଖକୁ ଆପଣ ଯାଉଛନ୍ତି, ଯଦି ସେ ଆପଣଙ୍କୁ ଠିକ୍ସେ ନ ବାସୁଛି, ତେବେ ମଧ୍ୟ ଆପଣ ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ଆପଣଙ୍କୁ ଅନୁମାନ କରିବାକୁ ପଡ଼ିବ। ଏବଂ ଏହା ମଧ୍ୟ ଅନେକ ଗୁଣେ ସତ। ଏହାକୁ ବହୁତ ଯେଉଁମାନେ ଏ ଚିକିତ୍ସାରେ ଯେଉଁ ଡାକ୍ତରମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଟା ମତ ଯେ ଏଇଭଳି ଉପାୟରେ ଆମେ ପ୍ରଥମେ ହୋମ୍ ଟେଷ୍ଟ ମାଧ୍ୟମରେ ଏଇଭଳି ଜାଣିପାରିବା ଯେ ଆମେ ଏ ମହାମାରୀରେ ଆକ୍ରାନ୍ତ ହୋଇଛେ କି ନାହିଁ। ଏଥିରେ ଆପଣଙ୍କର ପାଟିର ସ୍ୱାଦ ପରିବର୍ତ୍ତନ ହୋଇଯାଇଥାଏ ଏବଂ ନାକର ଗନ୍ଧ ବାରିବା ଶକ୍ତି ମଧ୍ୟ ପରିବର୍ତ୍ତନ ହୋଇଯାଏ। ତେଣୁକରି ଆପଣ କୌଣସି ଧୂପକାଠି ସାମ୍ନାକୁ ହେଉ କିମ୍ବା ରୁମ୍ ସ୍ପ୍ରେ, ବଡି ସ୍ପ୍ରେ ଇତ୍ୟାଦିର ଗନ୍ଧ ଆପଣ ଠିକ୍ସେ ବାରି ପାରିନଥାନ୍ତି ଯଦି ଆପଣ ଏ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେଇଭଳି ପାଟିରେ ମଧ୍ୟ ଆପଣଙ୍କର ମିଠାର ସ୍ୱାଦ ରହିନଥାଏ। ତେଣୁକରି ଏଇ ଦୁଇଟି ପ୍ରକ୍ରିୟାରେ ଆପଣମାନେ ଜାଣିପାରିବେ ଯେ ଆପଣ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ଏହି ବାର୍ତ୍ତା ଆପଣଙ୍କୁ ଦେବାର ଥିଲା। ଏହା ବାଦ ଅଲଗା ବହୁତ ସତର୍କମୂଳକ ପଦକ୍ଷେପ ମଧ୍ୟ ଅଛି, ଆପଣ ତାକୁ ଗ୍ରହଣ କରିବା ବି ଉଚିତ, ଯେଉଁଟାକି ଏ କ୍ଷୁଦ୍ର ଭିଡ଼ିଓରେ ଏତେ କହିବା ସମ୍ଭବ ନୁହେଁ। ଯଦି ଆପଣ ଚାହାନ୍ତି ଏ ଉପରେ ଗୋଟେ ସତର୍କମୂଳକ ଭିଡ଼ିଓ ପ୍ରସ୍ତୁତ କରିବାକୁ, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଅନୁରୋଧ ରକ୍ଷା କରି ଭିଡ଼ିଓଟି ଆପଣଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଅପଲୋଡ଼ କରିବି।
ତେବେ ଏ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରିବ। କାହିଁକିନା ଏ ଭିତରେ ଅନେକ ଗୁଜବ ଉଠୁଛି, ଅନେକ ଭୟର ବାତାବରଣ ଖେଳୁଛି। ଅନ୍ତତଃପକ୍ଷେ ଆମ ସମାଜରେ ପୂର୍ବ ସୁଧାର ଆସୁ, ଏଇଟା ମୁଁ ନିଶ୍ଚିତ ଭାବରେ ଆଶା କରିବି। ତେଣୁକରି ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।